ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଝୋଲା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମଣ୍ଡଳ। ସେ ସବୁଦିନ ସ୍କୁଲକୁ ଆସନ୍ତି, ଏମିତିକି ରବିବାର ବି ଆସନ୍ତି ସ୍କୁଲକୁ। ହେଲେ ଶିକ୍ଷାଦାନ ପାଇଁ ନୁହେଁ, ବରଂ କ୍ୱାକ ଡାକ୍ତର ସାଜିକି ସ୍କୁଲ ଆସନ୍ତି ଚାରିଚକିଆ ଗାଡ଼ିରେ, ଆଉ ଗାଡ଼ିରେ ଥାଏ ଔଷଧ। ତେବେ ସ୍କୁଲରେ ସାର୍ 10ଟାରେ ହାଜର ତ ହୁଅନ୍ତି ସତ, ହେଲେ ହାଜିରା ପକାଇ ଦେଇ ସହ ଶିକ୍ଷକଙ୍କ ହାତରେ ପିଲାଙ୍କୁ ଛାଡ଼ି ଡାକ୍ତରୀ କାମ କରିବାକୁ ଗାଁ ଗାଁକୁ ପଳାନ୍ତି। ସରକାରଙ୍କ ଠାରୁ ମୋଟା ଅଙ୍କରେ ଦରମା ପାଉଥିଲେ ମଧ୍ୟ ସାର୍ଙ୍କ ପଇସା ରୋଜଗାର ଲୋଭ ଯାଉନି। ଜିଲ୍ଲାରେ ସରକାରୀ ଡାକ୍ତରଙ୍କ ଅଭାବ ଥିଲାବେଳେ ଏପରି କ୍ୱାକ କନକ ଦ୍ୱାରା ନିରୀହ ଆଦିବାସୀ ଶୋଷଣ ହେଉଛନ୍ତି। ଏପରି ଆମେ କହୁନୁ, ଖୋଦ୍ ଝୋଲା ପ୍ରାଥମିକ ବିଦ୍ୟାଳୟର ସ୍କୁଲ କମିଟିର ସଭାପତି ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶିକ୍ଷକଙ୍କୁ ଗ୍ରାମବାସୀମାନେ ଏପରି କାର୍ଯ୍ୟ କରିବାକୁ ମନା କଲେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଉଛନ୍ତି। ଗ୍ରାମବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିବାର କହିଛନ୍ତି। ଖାଲି ଏତିକିରେ ସରିନାହିଁ ସାର୍ଙ୍କ କାରନାମା। ଭଲ ପଢ଼ାପଢ଼ି ହେଉନଥିବାରୁ କେତେକ ପିଲା ଆସୁନାହାନ୍ତି। ଏପଟେ ଉପସ୍ଥାନରେ ପିଲା ଫୁଲ ଦେଖାଇ MDM ବି ଚଳୁ କରିଦେଉଛନ୍ତି। ତେବେ ସ୍କୁଲର ଛାତ୍ରୀଙ୍କୁ ପଚାରିବାରୁ କହୁଛନ୍ତି କେତେକ ପିଲା ଆସୁନାହାନ୍ତି। ଏସବୁ ପିଲାଙ୍କୁ ପଚାରିବାରୁ ଆମ ପ୍ରତିନିଧିକୁ ନାଲି ଆଖି ଦେଖାଉଛନ୍ତି। ଭୁଲ ଉପସ୍ଥାନ ବିଷୟରେ ପଚାରିବାରୁ ସହ ଶିକ୍ଷକ କରିଥିବେ କହୁଛନ୍ତି। ଏପଟେ ସହ ଶିକ୍ଷକ କହୁଛନ୍ତି ପ୍ରଧାନ ଶିକ୍ଷକ ମୋର ଉପରିସ୍ଥ ଅଧିକାରୀ ହୋଇଥିବାରୁ ମୁଁ କିଛି କରିପାରିବିନି ଓ ଭୁଲ ଉପସ୍ଥାପନ ପ୍ରଧାନ ଶିକ୍ଷକ କହିବାରୁ ମୁଁ ପକାଇଛି। ସରକାର 5T ଜରିଆରେ ସ୍ୱାସ୍ଥ୍ୟ ଓ ଶିକ୍ଷାରେ ସ୍ୱଚ୍ଛ କରିବା ପାଇଁ ତତ୍ପର ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଏହିପରି ବିଭ୍ରାଟ ଦେଖିବାକୁ ମିଳିଛି। ହେଲେ ଦେଖିବା ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ତଦନ୍ତ କରି ଗ୍ରାମବାସୀଙ୍କ କଥା ଶୁଣିବେ ନା ଏହିପରି ଚାଲିଥିବ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।